ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଆଉ ସାବିତ୍ରୀ ବ୍ରତର ଢେର ସାରା ଶୁଭକାମନା ଆମ ସମସ୍ତଙ୍କୁ। ଆଉ ମା ସାବିତ୍ରୀ ଆମ ଶଙ୍ଖା ସିନ୍ଦୁରକୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଏତିକି ପ୍ରାର୍ଥନା କରିବି। ସକାଳ 5ଟାରୁ ମୁଁ ଆଜି ଉଠି ଯାଇଥିଲି। ଘରର କାମ ଅଲମୋଷ୍ଟ ସବୁ ଫିନିଶ୍, ଘର ଠାକୁରଙ୍କର ବି ପୂଜା ସରିଯାଇଛି। ଆଉ କାଲି କିଛି ମାନେ ହଜବେଣ୍ଡ ଆଣିନଥିଲେ ଫ୍ରୁଟ୍ସ, ଆଜି ସକାଳେ ହିଁ ଯାଇକି ଯାହା ପାଖ ଆଖରେ ମିଳିଲା ଆଣିକି ଆସିଛନ୍ତି। ବାକି ଆମେ ରାସ୍ତାରୁ ଗଲାବେଳେ ନେଇକି ଯିବୁ। ମାନେ ମୁଁ ଯେଉଁଠିକି ଯାଏ ପୂଜା କରିବା ପାଇଁ, ଆପଣମାନେ ଜାଣିଥିବେ, ଏଇଠି ଆମେ ମୋ ଘର ପାଖରେ ହିଁ ଆମେ ସବୁ ଓଡ଼ିଆ ମିଶିକି ଗୋଟେ ଜାଗାରେ କରୁ ସାବିତ୍ରୀ ବ୍ରତ। ତ ସେଇଠିକି ଯିବା ପାଇଁ ଏଇଠି ମୁଁ ଯାହା ସବୁ ଫଳ ହଜବେଣ୍ଡ ଆଣିଥିଲେ, ତାକୁ ସବୁ ଗୋଟେ ଡଲାରେ ସଜେଇ ଦେଇଛି। ଆଉ ଗୋଟେ ଥାଳିରେ ମୋର ସବୁ ଶୃଙ୍ଗାର ଜିନିଷ। ଶାଢ଼ୀଟା ଆକ୍ଚୁଆଲି ମୁଁ ଘରେ ହିଁ ପୂଜା କରିଦେଇଛି, ନିଜେ ନିଜେ ଲକ୍ଷ୍ମୀ ନାରାୟଣଙ୍କୁ ଛୁଏଁଇକି ପୂଜା କରିନେଇଛି। ବାକି ଶୃଙ୍ଗାର ଜିନିଷ, ବ୍ରତ ଏସବୁ ଏଇ ଥାଳିରେ ରଖିଦେଇଛି, କାହିଁକିନା ଶାଢ଼ୀଟା ମୁଁ ପିନ୍ଧିବାର ଥିଲା, ତ ମୁଁ ଭାବିଲି ଠାକୁରଙ୍କୁ ଛୁଏଁଇକି ପିନ୍ଧିଦେବି। ଆଉ ଏଇଠି ସକାଳୁ ଉଠିକି ଯେହେତୁ ରିୟାନ୍ସକୁ ନେଇକି ଯିବି, ଛୁଆ ନେଇକି ଗଲା ମାନେ ତାର ଖାଇବା ଚିନ୍ତା, ତା ପାଇଁ ଏଠି ଦଲିଆ ଆଉ ମୁଗ ଡାଲିର ଖିଚଡ଼ି ବନେଇଥିଲି। ତାକୁ ଥଣ୍ଡା କରିକି ରଖିଛି, ଟିଫିନରେ ପୂରେଇକି ନେଇକି ପଳେଇବି, କାହିଁକିନା ପୂଜା ଲେଟ୍ ହେଇଗଲେ ଯଦି ଟାଇମ୍ ହୁଏ ମୁଁ ତାକୁ ଖୁଆଇଦେବି ସେଠି। ଆଉ ହଜବେଣ୍ଡଙ୍କ ପାଇଁ ସକାଳ ବ୍ରେକଫାଷ୍ଟ ଏଠି ଓଟ୍ସର ସ୍ମୁଦି ରେଡ଼ି। ବାକି ରିୟାନ୍ସର ବି କାମ ଅଲମୋଷ୍ଟ ସରିଗଲାଣି। ଗାଧେଇ ପାଧେଇକି ତାକୁ ଡାଇପର ପିନ୍ଧିକି ଏଇଠି ଛାଡ଼ି ଦେଇଛି। ସେ ଟିକେ ତାର ରାଇମ୍ସ ଦେଖୁଛି। ମୁଁ ଭାବିଲି ସେ ରାଇମ୍ସ ଟିକେ ଦେଖୁଥାଉ, ଆଉ ସେ ଭିତରେ ମୁଁ ଟିକେ ରେଡ଼ି ହେଇଯିବି ସାବିତ୍ରୀ ବ୍ରତ ପାଇଁ। ଯେହେତୁ ଆଜି ସାବିତ୍ରୀ ବ୍ରତଟା, ଭାବିଥିଲି ଆଜି ବହୁତ ମାନେ ଅଳଙ୍କାର ଫଳଙ୍କାର ପିନ୍ଧିକି ସଜେଇ ହେବି ବହୁତ ସାରା। ବଟ୍ କ'ଣ କହିଲେ, ଯଦି ଘରେ ଛୁଆ ଥାଏ ନା, ଛୋଟ ଛୁଆ ସ୍ପେଶାଲି, ତାହେଲେ ଆପଣଙ୍କର ପ୍ଲାନ୍ ଅନୁସାରେ କିଛି ଯାଏନି। ପ୍ଲାନ୍ ଗୁଡ଼ା ସବୁଠି ଇନକ୍ଲୁଡ଼ ହେଇପାରେନି। ଯେତିକି ହେଇପାରେ ସେତିକିରେ ଖୁସି ହେବା ମାନେ ହେଇଯିବା ହିଁ ଭଲ, ନହେଲେ ଷ୍ଟ୍ରେସ୍ ହେଇଯିବ। ତ ମୁଁ ଏଇଠି ବାହାର କରୁଥିଲି ମୋର ସବୁ ସୁନା ହାର, ଅଳଙ୍କାର ସବୁ ବାହାର କରୁଥିଲି, କାହିଁକିନା ମୁଁ ସମ୍ବଲପୁରୀର ଶାଢ଼ୀ ମଗେଇଥିଲି, ଖଣ୍ଡୁଆ ସିଲ୍କ ସମ୍ବଲପୁରୀର। ତ ସେଇ ଶାଢ଼ୀ ସହିତ ମ୍ୟାଚ୍ କରିକି ମୋର ଗୋଲ୍ଡ ନେକଲେସ୍ ଗୁଡ଼ାକ ପିନ୍ଧିବି ବୋଲି ଭାବିଥିଲି। ସେଇ ଯାକ କାଢ଼ୁଥିଲି, ତାପରେ ରିୟାନ୍ସ ଆସିକି ଏଇଠି ହଇରାଣ କରୁଥିଲା, କିଛି ରଖେଇ ଦେଉନଥିଲା। ତ ତାପରେ ମାଇଣ୍ଡରେ ଭାବିଲି କି ଛାଡ଼, ବେଶୀ କିଛି ଗୋଲ୍ଡ ପିନ୍ଧିବିନି। ଏକ ତ ବାହାର ଜାଗା, ମୋତେ ଅଟୋରେ ଯିବାର ଅଛି, ତ ମେ ବି କିଛି ବି ହେଇପାରେ। ଆଜିକାଲି ସୁନା ଦେଖିଲେ ତ କେତେ କ'ଣ ଜାଣିଥିବେ। ଏପଟ ସାଇଡ଼୍ରେ ନା ସୁନା ସମସ୍ତେ ପିନ୍ଧନ୍ତି। ଇଭିନ୍ ଯେଉଁମାନେ ଘର କାମ କରିବା ପାଇଁ ବି ଆସନ୍ତି, ମେଡ଼୍ ମାନେ, ସେମାନେ ବି ଯେତିକି ସୁନା ପିନ୍ଧିଥାନ୍ତି, ଆମ ପାଖରେ ବି ସେତିକି ସୁନା ନଥିବ। ଫିର୍ ବି ଡର ଲାଗେ, କାଳେ କିଏ ଟାଣି ନେବ, ସୁନା ପଳେଇବ, ସେଇଟା ଚିନ୍ତା ନାହିଁ, ବଟ୍ ନିଜେ ଇଞ୍ଜର୍ଡ଼ ହେଇଯିବ, ସେଇଟା ହେଉଛି ଚିନ୍ତାର କଥା। ସେଥିପାଇଁ ଭାବିଲି, ତାପରେ ପ୍ଲାନ୍ ଚେଞ୍ଜ କରିଦେଲି। ମୁଁ କହିଲି ଗୋଲ୍ଡ ଆସିଲେ ଘରେ ପିନ୍ଧିକି ଟିକେ ଫଟୋ ଉଠେଇବି। ବାକି ଏବେ ନର୍ମାଲ୍ ଯାହା ପିନ୍ଧିଛି, ମୋ ପାଖରେ ଚେନ୍ ପେଣ୍ଡେଣ୍ଟଟା ମୁଁ ପିନ୍ଧିଥିଲି, ତା ଉପରେ ଗୋଟେ ଖାଲି ମଙ୍ଗଳସୂତ୍ରଟେ, ମୋର ଗୋଟେ ଛୋଟ ମଙ୍ଗଳସୂତ୍ର ଡେଲି ୟୁଜ୍ ବାଲା ଅଛି, ତାକୁ ପିନ୍ଧି ପକେଇବି, ଆଉ କିଛି ପିନ୍ଧିବିନି, କାହିଁକିନା ରିୟାନ୍ସକୁ ସମ୍ଭାଳିବାକୁ ପଡ଼ିବ। ଏକ ତ ପାଟ ଶାଢ଼ୀ, ତା ସହିତ ଯଦି ଜୁଏଲାରୀ ପିନ୍ଧିବି, ଆଉ ଯେଉଁ ରେଟ୍ରେ ଗରମ ହେଉଛି, ସମ୍ଭାଳି ହେବ କି ନାହିଁ, ସେୟା ଭାବି ଭାବିକିନା ପୁଣି ପ୍ଲାନ୍ ଚେଞ୍ଜ କରିଦେଲି। ଗୋଟେ ଭାବିଥିଲି ମୋର ଚିକ ହାରଟା ପିନ୍ଧିବି ବୋଲି, ତାପରେ ସେ ଚିକ ହାରକୁ ପିନ୍ଧିବା ବି ମୋର କ୍ୟାନସେଲ୍ ହେଇଗଲା। ଆଉ ବାକି ରହିଲା ସାବିତ୍ରୀର ସଜବାଜ, ଯେମିତିକି ମୁଁ ଲାଷ୍ଟ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ମେକଅପ୍ ଲୁକ୍, ସେଇ ଏକ୍ଜାକ୍ଟ ଜିନିଷ ମୁଁ ସବୁ ୟୁଜ୍ କରିଛି ଏଇଠି। ପ୍ରଥମେ ଫେସ୍କୁ କ୍ଲିନ୍ କରିଦେଲି। ପ୍ରଥମେ ତ ଟିକେ ଜୁଏଲାରୀ ପିନ୍ଧିଦେଲି। ଆକ୍ଚୁଆଲି ମୋର ଇୟରିଙ୍ଗସଟା ଗୋଟେ ଅଛି, ପେଣ୍ଡିବାଲା ଇୟରିଙ୍ଗସ୍, ଯେଉଁଟାକି ମୋ ବାହାଘରରେ ମୋ ବୋଉ କିଣିକି ଦେଇଥିଲା। ସେଇ ପେଣ୍ଡିବାଲା, ମାନେ ଟୁ ଲେୟର୍ ପେଣ୍ଡି ଅଛି, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ଲାଇଟ୍ ୱେଟ୍ର କାନଫୁଲଟା, ଆଉ ପିନ୍ଧିଲେ ବି ଭଲ ଦେଖାଯାଏ, ସ୍ପେଶାଲି ଟ୍ରାଡ଼ିସନାଲ୍ ୱେର୍ରେ। ତ ତାକୁ ପିନ୍ଧି ପକେଇଲି, ଚୁଡ଼ି ଫୁଡ଼ି ସବୁ ପିନ୍ଧି ପକେଇଲି। ପ୍ରଥମେ ତ ଭାବିଥିଲି ମୋର ଚୁଡ଼ଟା ପିନ୍ଧିବି ବୋଲିକି, ବଟ୍ ଚୁଡ଼ର ଯେଉଁ ଲକ୍ଟା ନିଜେ ନିଜେ ଲଗେଇ ପାରିଲିନି। ହଜବେଣ୍ଡ ପଳେଇଥିଲେ ଗାଧୋଇବା ପାଇଁ। ମୁଁ ଭାବିଲି ସେ ଗାଧେଇକି ଆସିବା ପର୍ଯ୍ୟନ୍ତ ୱେଟ୍ କରିବି କ'ଣ, ଥାଉ ଚୁଡ଼ ପିନ୍ଧିବିନି, ଆଉ ଗୋଟେ କ'ଣ ପିନ୍ଧିଦେବି କହିକି ଯେଉଁ ଆମାଜନରୁ ଯେଉଁ ବ୍ୟାଙ୍ଗଲ୍ ସେଟ୍ଟା କିଣିଥିଲି, ସେଇଟାକୁ ହିଁ ମ୍ୟାଚ୍ କରିକି ରେଡ଼୍ କଲର୍ର ବ୍ୟାଙ୍ଗଲ୍ସ ପିନ୍ଧିଦେଲି। ଆଉ ଛୁଆ ହେଇସାରିଲା ପରେ ଆକ୍ଚୁଆଲି ସବୁବେଳେ ଭାବିବାକୁ ପଡ଼େ ସବୁ ଜିନିଷରେ କି କେଉଁ ଜିନିଷଟା କଲେ ତା ପାଇଁ ଠିକ୍ ରହିବ, କାହିଁକିନା ସବୁ ପିନ୍ଧିଦେବା ତ ସମସ୍ତଙ୍କୁ ଭଲ ଲାଗେ, ବଟ୍ ତା ସହିତ ମ୍ୟାନେଜ୍ କରିବା ବି ହେବା ଦରକାର। ମୁଁ ସେତେଟା ମ୍ୟାନେଜ୍ କରିପାରେନି। ବହୁତ ସାରା ବ୍ୟାଙ୍ଗଲ୍ସ, ଇୟରିଂ, ହେଭି ଇୟରିଂ ସହିତ ଶାଢ଼ୀ ଚୁଡ଼ି କେତେ ସମୟ ପାଇଁ ପିନ୍ଧିକି ଓହ୍ଲେଇ ଦେବାଟା ହଁ ମ୍ୟାନେଜେବୁଲ୍, ବଟ୍ ପିନ୍ଧିକି ବେଶୀ ସମୟ ରହିକି ଛୁଆକୁ ସମ୍ଭାଳିବା ମୋ ଦ୍ୱାରା ହେଇପାରେନି। ତ ଏଇଠି ପ୍ରଥମେ ତ ସ୍କିନ୍ କେୟାର୍ କରିନେଲି। ମୁଁ ଟୋନର୍ ଲଗେଇଲି, ମଇଶ୍ଚରାଇଜରରେ ମାମା ଆର୍ଥର ଭିଟାମିନ୍ ସି ମଇଶ୍ଚରାଇଜର୍, ତାପରେ ଫେସ୍ ସେରମ୍ ଗୋଟେ ଲଗେଇଦେଲି ଭଲ ଭାବରେ। ତାପରେ ଏଇଠି ମୁଁ ଫାଉଣ୍ଡେସନ୍ ଲଗେଇଛି। ଆପଣଙ୍କୁ ସବୁ ପ୍ରଡ଼କ୍ଟର ବାଇଙ୍ଗ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଆମାଜନରେ ଗୋଟେ ସେଲ୍ ବି ଚାଲିଛି, ଭଲ ସେଲ୍ଟେ, ଯେଉଁଥିରେ ଆପଣଙ୍କୁ ମେକଅପ୍ ପ୍ରଡ଼କ୍ଟ ବହୁତ କମ୍ ରେଟ୍ରେ ମିଳିଯିବ। ତ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଚେକ୍ କରିନେବେ। ତ ଫାଉଣ୍ଡେସନ୍ ଲଗାଇବା ପୂର୍ବରୁ ଲଗେଇଲି ପ୍ରାଇମର୍, କାହିଁକିନା ପ୍ରାଇମର୍ଟା ସ୍ମୁଥ୍ କରିଦିଏ ଫେସ୍କୁ। ତାପରେ ଫାଉଣ୍ଡେସନ୍ ଲଗେଇକି ଭଲସେ ବ୍ଲେଣ୍ଡ କରିନେଲି। ଫଟାଫଟ ମୁଁ ଏ ମେକଅପ୍ ଲୁକ୍ଟା କ୍ରିଏଟ୍ କରିଛି ବହୁତ ଜଲ୍ଦି, କାହିଁକିନା ଟାଇମ୍ ଲେଟ୍ ହେଇଯାଉଥିଲା।
ଆକ୍ଚୁଆଲି ମୋର କାମ ତ ଟାଇମ୍ରେ ସରିଗଲା, ହେଲେ ହଜବେଣ୍ଡଙ୍କର କାମ ସରୁନଥିଲା। ସବୁବେଳେ ଆମ ଦୁଇ ଜଣଙ୍କ ଭିତରୁ ନା କୁହାଯାଏ କି ଝିଅମାନେ ଲେଟ୍ କରନ୍ତି, ବଟ୍ ଆମ ଦୁଇ ଜଣଙ୍କ ଭିତରୁ, ହଜବେଣ୍ଡ ୱାଇଫ୍ ଭିତରୁ ନା ହଜବେଣ୍ଡଙ୍କର ଯୁଆଡ଼େ ଗଲେ ବି ଲେଟ୍। ଯଦି ଟାଇମ୍ରେ ବି କେବେ କେବେ ରେଡ଼ି ହେଇଯାଇଥିବେ, ତାହେଲେ ସୁ ପିନ୍ଧିବାରେ ଲେଟ୍ କରିବେ, ଯାହା ବି ହେଲେ ଲେଟ୍ ହେବ। ଆଉ ଆମର ବାରମ୍ବାର ଆମେ କ୍ୟାବ୍ ବୁକ୍ କରୁଥିଲୁ ଏଇଠୁ ଯିବା ପାଇଁ ସେଇଠିକି, ପାଖ ଅବଶ୍ୟ, ବଟ୍ ରିଉକୁ ନେଇକି କ୍ୟାବ୍ରେ ଭୋଗ ଫୋଗ ଧରିକି ବାଇକ୍ରେ ଯିବାଟା ସମ୍ଭବ ନଥିଲା। ତ କ୍ୟାବ୍ ବୁକ୍ କରୁଥିଲୁ, ବାରମ୍ବାର କ୍ୟାବ୍ ବାଲା କ୍ୟାବ୍ ବି କ୍ୟାନସେଲ୍ କରୁଥିଲା। ଭାବିଥିଲି ବେଣୀ କରିକି ଗଜରା ଲଗେଇବି ବୋଲି, ବଟ୍ ଭାଗ୍ୟରେ ନାହିଁ ଆଜି ଗଜରା ଲଗେଇବା ବୋଲି। ପାଖରେ ଯେଉଁ ଫୁଲ ଦୋକାନଟା ଥିଲା, ଯେଉଁଠୁ ମୁଁ ଗଜରା ଆଣେ, ସେଇଠି ଆଜି ଗଜରା ହିଁ ଆଭେଲେବୁଲ୍ ନଥିଲା। ଆଉ ଯାହା ଥିଲା ସେ ଯାକ ପୁରା ବାସି ହେଇଯାଇଥିଲା, ଭଲ ଦେଖାଯାଉନଥିଲା। ତ ଫାଇନାଲି ମୁଁ ହେଇଗଲି ସାବିତ୍ରୀ ପାଇଁ ରେଡ଼ି। ଆଉ ଏଇଟା ହେଉଛି ମୋର 2024ର ସାବିତ୍ରୀ ଲୁକ୍। ଏଇଟା ହେଉଛି ଖଣ୍ଡୁଆ ପାଟ ଶାଢ଼ୀ, ଯେଉଁଟାକି ମୁଁ ଦଲୁମ୍ସର ଷ୍ଟୋରରୁ ବାଇ କରିଥିଲି। ଇନଷ୍ଟା ପେଜ୍ ଆପଣମାନେ ଚେକ୍ କରିପାରିବେ ତାଙ୍କର। ତା ସହିତ ସେମାନେ ତାଙ୍କର ସପ୍ ବି ଭୁବନେଶ୍ୱରରେ ଅଛି, ତ ଆପଣ ଯଦି କଟକ ଭୁବନେଶ୍ୱର ପାଖାପାଖି ରହୁଛନ୍ତି, ତାଙ୍କ ସପ୍କୁ ବି ଭିଜିଟ୍ କରିପାରିବେ। ଏଇଟାର ପ୍ରାଇସ୍ ଅଲମୋଷ୍ଟ ମୋତେ 8000 ପଡ଼ିଥିଲା କେବଳ ଶାଢ଼ୀଟାର। ଖଣ୍ଡୁଆ ପାଟରେ ବ୍ଲାଉଜ୍ ପିସ୍ ଆସେନି ଜାଣିଥିବେ, ତ ବ୍ଲାଉଜ୍ ପିସ୍ ମୁଁ ଏକ୍ସଟ୍ରା ବାଇ କରିଥିଲି 1300ର, ଆଉ ତାକୁ ଷ୍ଟିଚ୍ କରିକି ପିନ୍ଧିଛି। ମୋତେ ତ ଟୋଟାଲି ସାଟିସ୍ଫାଏ ଲାଗୁଛି, ମାନେ ଲୁକ୍ଟା ପୁରା ସିମ୍ପଲ୍ ସୋବର ଆଉ ଓଡ଼ିଆଣୀ ବାଲା ଲୁକ୍। ଆପଣମାନେ କମେଣ୍ଟରେ ଜଣେଇବେ। ତ ଆମେମାନେ ଏବେ ବାହାରି ପଡ଼ିଲୁ ଦିଦିଙ୍କ ଘରକୁ ଯିବା ପାଇଁ।
ହାଇ କହିଦିଅ ଏବେ, ହାଇ କହିଦିଅ। କୁଆଡ଼େ ଯାଉଛ କହିଦିଅ। କାଇଁ ଗୋଟେ ଏଇଠି କହିଦିଅ।
ଜୟ।
ତ ସାଙ୍ଗମାନେ, ଦେଖିଲେ ତ ମୋର ସାବିତ୍ରୀ ସେଲିବ୍ରେସନ୍ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଆପଣମାନେ କେମିତି ସାବିତ୍ରୀ ଦିନଟାକୁ କଟେଇଲେ, କମେଣ୍ଟ କରିକି ନିଶ୍ଚିତ ଜଣାଇବେ। କାହିଁକିନା ଆପଣମାନେ ତ ଭିଡ଼ିଓ ଜରିଆରେ ଦେଖି ଦେଉଛନ୍ତି, ମୁଁ ଆପଣମାନଙ୍କୁ ଦେଖିପାରୁନି। ଅଳ୍ପ ବହୁତ କରିକି କମେଣ୍ଟରେ ଜଣାଇବେ କେମିତି କ'ଣ ଘରେ ସେଲିବ୍ରେଟ୍ କଲେ ନା କେଉଁଠିକି ଯାଇଥିଲେ, କେମିତି ଦିନଟା କଟିଲା, କ'ଣ ଖାଇଥିଲେ, ଏଭ୍ରିଥିଙ୍ଗ ମୋ ସହିତ ସେୟାର କଲେ ମୋତେ ବହୁତ ଭଲ ଲାଗିବ। ଆଉ ଆମର ଲାଇଫ୍ରେ ତ ଫେଷ୍ଟିଭାଲ୍ ଥାଉ, ଯାହା ବି ଥାଉ, ଯେହେତୁ ଆମେ ଘରକୁ ପୁରା ମାନେ ସଜାଡ଼ିକି ରଖିବାରେ ଗୃହିଣୀମାନେ ହେଉଛନ୍ତି ଫାଷ୍ଟ, ତ ଅନ୍ୟ କାମ ବି ବହୁତ ସାରା ଥାଏ। ତ ଆଜି ଆକ୍ଚୁଆଲି ଆମେ ପୂଜା ସାରିକି ଆସିଲା ପରେ ହଜବେଣ୍ଡଙ୍କର ଆକ୍ଚୁଆଲି ଅଫିସରେ ଗୋଟେ ମିଟିଂ ଥିଲା, ତ ସିଏ ଅଫିସ୍ ଯିବେ ବୋଲି କହିଥିଲେ ମୋତେ କାଲି ରାତିରୁ। ତ ମୁଁ ସେଥିପାଇଁ ସକାଳୁ ଉଠିକି ତରତରରେ ତାଙ୍କ ପାଇଁ ଖାଇବା ବନେଇ ପାରିବି ନ ବନେଇ ପାରିବି, ସେଥିପାଇଁ କାଲି ରାତିରୁ ହିଁ ରାଇସ୍ ଆଉ ଭଜା ଡାଲି ବନେଇକି ଫ୍ରିଜରେ ରଖିଦେଇଥିଲି। ମୁଁ ଭାବିଲି ଆଜି ଯଦି ପୂଜା ଲେଟ୍ ହୁଏ, ଫେରୁ ଫେରୁ ଲେଟ୍ ହେଇଯାଏ, ଦେନ୍ ସିଏ ଆସିକି ନିଜେ ନିଜେ ଗରମ କରିକି ଖାଇଦେଇକି ପଳେଇବେ ବୋଲିକି।
ବଟ୍ ପ୍ଲାନ୍ ଟିକେ ଚେଞ୍ଜ ହେଇଗଲା। ହଜବେଣ୍ଡଙ୍କର ମିଟିଂ ଆଜି କ୍ୟାନସଲ୍ ହେଲା, ତ ସେ ଅଫିସ୍ ଯିବେନି। ଫିର୍ ବି ଯେଉଁ ଖାଇବା ବନେଇଥିଲି, ସେ ଯାକ ସବୁ ଗରମ କରିଦେଇକି ତାଙ୍କୁ ଖାଇବାକୁ ଦେଇଦେବି। ଏବେ ମୋ ପାଇଁ ବନେଇବି ସାବୁର ସାଲାଡ଼, ସାବୁ ଆଉ ଫ୍ରୁଟ୍ସର ସାଲାଡ଼। ଆଉ ଆକ୍ଚୁଆଲି ଆଜି ଯେଉଁ ନଡ଼ିଆ ନେଇକି ଯାଇଥିଲି ନା, ସେଇଟା ପଚା ବାହାରିଲା। ତ ମୋତେ ଆଜି ଟିକେ ଭଲ ଲାଗୁନି, ମୋତେ ଶାନ୍ତି ଲାଗୁନି ଆକ୍ଚୁଆଲି ଆଜି ପୂଜାରେ। ଏକ ତ ଲେଟ୍ରେ ଯାଇକି ପହଞ୍ଚିଲି, ବହି ବି ପଢ଼ି ପାରିଲିନି, ପୂଜା ଅଲମୋଷ୍ଟ ସରିଯାଇଥିଲା। କେବଳ ପୁଷ୍ପାଞ୍ଜଳି ଦେଇକି ସବୁ ଜିନିଷ ଭଗବାନଙ୍କୁ ଟଚ୍ କରିକି ନେଇକି ଆସିଲି। ଆଉ ନଡ଼ିଆଟା ବି ପଚା ବାହାରିଲା। ଆଉ ତା ସହିତ ସେଠି ଯେଉଁ ବୃନ୍ଦାବତୀ ଦେବୀ ଥିଲେ ନା, ସେଠି ନା ଧୂପ ଲଗେଇଥିଲେ ବହୁତ ସାରା, ଧୂପ ଗୁଡ଼ାକ ଜଳିକି ସବୁ ବୃନ୍ଦାବତୀ ଦେବୀଙ୍କ ଦେହରେ ନିଆଁ ଲାଗି, ମାନେ ନିଆଁଟା ଲାଗି ଆସୁଥିଲା। ହଜବେଣ୍ଡ ଯାଇକି ଲିଭେଇ ଦେଲେ। ତ ଏସବୁ ଜିନିଷ ନା ମୋତେ ଟିକେ ନେଗେଟିଭିଟି ଭଳିଆ ଲାଗୁଥିଲା, ଭଲ ଲାଗୁନଥିଲା। ଆପଣମାନେ କମେଣ୍ଟରେ ପ୍ଲିଜ୍ ଜଣେଇବେ ମୋତେ କି ପଚା ନଡ଼ିଆ ବାହାରିଲେ ଭଲ ନା ଖରାପ। କିଏ କିଏ କହୁଛନ୍ତି କି ପଚା ନଡ଼ିଆ ବାହାରିଲେ ବହୁତ ଭଲ, ଆଉ କିଏ କିଏ କହୁଛନ୍ତି କି ନାଇଁ, ଭଲ ନୁହଁ। ତ ଆପଣମାନେ ପ୍ଲିଜ୍ କମେଣ୍ଟରେ ଜଣେଇବେ। ମୋ ମନଟା ସେଥିପାଇଁ ଟିକେ ଗୁଡ଼ପୁଡ଼ ହେଉଥିଲା। ଆଉ ତା ଭିତରେ ହଜବେଣ୍ଡକୁ ଗରମ କରିକି ତାଙ୍କୁ ଖାଇବା ଦେଇଥିଲି। ରିଉର ବି ଖାଇବା ସରିଯାଇଥିଲା, ତା ପାପା ଆଜି ତାକୁ ଖୁଆଇଦେଲେ। ତ ସିଏ ତାକୁ ଅଧା ଖାଇଛି, ତାକୁ ନିଦ ଲାଗିଲା, ଶୋଇପଡ଼ିଲା। ସେ ତାକୁ ଶୋଇ ଦେଇକି ଆସିଲି। ଏବେ ମୋ ପାଇଁ ସାବୁର ସାଲାଡ଼ ବନାଉଛି। ଆଉ ଏଇଠି ସବୁ ପନିପରିବା ଯାହା ସବୁ ପୂଜା କରିକି ଆଣିଥିଲି, ସେସବୁକୁ ହିଁ ଖାଆନ୍ତି। ତ ଅଳ୍ପ ଫ୍ରୁଟ୍ସ ଏବେ ଖାଇଦେଉଛି, ଅଳ୍ପ ଫ୍ରୁଟ୍ସ ରାତି ପାଇଁ ରଖିବି। ତ କଦଳୀ, ଏଇଠି ପାଚିଲା ପିଜୁଳି, ସେ ସପେଟା, ଆମ୍ବ ଆଉ ଲିଚି, ନଡ଼ିଆକୁ କୋରିଦେଲି। ଏସବୁ ଜିନିଷକୁ ରେଡ଼ି କରିକି ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଲି। ଏଇ ସାଲାଡ଼ଟା ନା ଖାଇବା ପାଇଁ ବଢ଼ିଆ ଲାଗେ ଯଦି ଆପଣ ଏଥିରେ ମିଲ୍କ କ୍ରିମ୍ ଆଡ଼୍ କରିବେ। ମୋ ପାଖରେ ମିଲ୍କ କ୍ରିମ୍ ଥିଲା, ତ ମୁଁ ମିଲ୍କ କ୍ରିମ୍କୁ ଏଥିରେ ଆଡ଼୍ କରିକି ଚିନି ଆପଣଙ୍କ ଟେଷ୍ଟ ଅନୁସାରେ ଆଡ଼୍ କରିବେ। ଆଉ ଯଦି ଆପଣଙ୍କୁ ପସନ୍ଦ, ଟିକେ ଗୁଜୁରାତିର ଗୁଣ୍ଡ ଏଥିରେ ଆଡ଼୍ କରିବେ, ବଢ଼ିଆ ଲାଗିବ। ଗୋଳେଇକି ଏନ୍ଜୟ କରି କରି ଖାଇବେ। ଏଇଟା ହେଲ୍ଦି ବି, ଟେଷ୍ଟି ବି, ଏନର୍ଜି ପୁରା। ସାବୁଦାନାଟା କ'ଣ କହିଲେ କାର୍ବୋହାଇଡ୍ରେଟ୍, ମାନେ ବହୁତ ବଢ଼ିଆ ଏନର୍ଜି ଦେବ ବଡ଼ିକୁ ଉପାସ ଦିନରେ ସ୍ପେଶାଲି। ସେଥିରେ ଢେର ସାରା କ୍ରିମ୍ ପକାଇଲେ ବି କ୍ରିମ୍ଟା ବି କ'ଣ ମାନେ ହେଭି ଥାଏ, ତ ବହୁତ ଟାଇମ୍ ପର୍ଯ୍ୟନ୍ତ ଭୋକ ଲାଗେନି ଆଉ ବଡ଼ିକୁ ଏନର୍ଜି ବି ଦେଇଥାଏ। ଗୁଡ଼୍ ଇଭିନିଂ ସାଙ୍ଗମାନେ, ଇଭିନିଂ ଟାଇମ୍ ହେଇଗଲା। ଆଉ ସେତେବେଳେ ମୁଁ ସାବୁ ଖାଇକି ତାପରେ ଯାଇକି ଟିକେ ବସିକି ରେଷ୍ଟ କଲି। ଏତେ ସାରା ମୁଣ୍ଡ ବିନ୍ଧୁଥିଲା, ପୁରା ଷ୍ଟ୍ରେସ୍ ଏନଜାଇଟି ଟାଇପ୍ର ଫିଲ୍ ହେଉଛି, ଲାଗୁଛି ଯେମିତି ଭିତରୁ ମାନେ ମୁଁ କାନ୍ଦି ପକେଇବି। କାହିଁକିନା ଏକ ତ ସକାଳୁ ସକାଳୁ ମୋତେ ଏସବୁ ଜିନିଷ, ଯେତିକି ସବୁ ଜିନିଷ ସେୟାର କଲି, ବହୁତ ନେଗେଟିଭିଟି ଲାଗୁଥିଲା। ଆଉ ପୂର୍ବରୁ ବି ମୋ ମନଟା ଟିକେ ଭଲ ଲାଗୁନଥିଲା। ତାପରେ ରିୟାନ୍ସ ବି ଆଣି ମୁଁ ଯେଉଁ ପୂଜା କରିକି ରଖିଥିଲି, ମାନେ ଲାଗିଦେଲା। ସବୁ ଯେଉଁ ସିନ୍ଦୁର ମୁଁ ପୂଜା କରିକି ଆଣିଥିଲି, ସେ ସବୁ ଢଳିଗଲା। ମାନେ ଅଳ୍ପ ଟିକେ ଥିଲା ତା ଦେହରେ, ବାକି ସବୁ ଢଳିଗଲା। ତ ମୋର ଯେଉଁ ନେଗେଟିଭଟା ଥିଲା, ମାଇଣ୍ଡରେ ଷ୍ଟ୍ରେସ୍ଟା ଥିଲା, ସେଇଟା ଆହୁରି ବଢ଼ିଗଲା। ମାନେ ପୁରା ଲାଗୁଥିଲା ଯେମିତି ମୁଁ କାନ୍ଦି ପକେଇବି ଭୋ ଭୋ ହେଇକି। ତ ଭଗବାନ କରନ୍ତୁ ସେମିତି କିଛି ବି ନ ହଉ ଅସୁବିଧା, ଏତିକି କହିବି। ମୁଁ ତ ମନ ଦେଇକି ଭଗବାନଙ୍କୁ ପୂଜା କରିଛି, ବାକି ଆପଣମାନେ ପ୍ରେ କରିବେ କିଛି ସେମିତି ଅସୁବିଧା ନ ହଉ, ସବୁ ଠିକ୍ଠାକ୍ ହଉ, ସବୁ ଭଲ ହଉ। ଦେଖନ୍ତୁ, ଏଇଠି ମୁଁ ରାତିରେ ଡିନର୍ ପ୍ରିପେୟାର କରୁଥିଲି। ହଜବେଣ୍ଡଙ୍କର ଆଜି ଡିମାଣ୍ଡ ଥିଲା କି ଆଜି ସାବିତ୍ରୀ ବ୍ରତ ମୋ ପାଇଁ କରୁଛ, ମୋ ପାଇଁ କିଛି ସ୍ପେଶାଲ୍ ବନାଅ। ଆଉ ସ୍ପେଶାଲରେ ତାଙ୍କୁ ଦରକାର ଥିଲା ଲୁଚି ସହିତ ଆଳୁ ମଟରର ତରକାରୀ, ଯେମିତିକି ମୁଁ ବନାଏ, ମୋ ହାତର ସ୍ପେଶାଲ୍। ତ ମୁଁ ତାଙ୍କୁ କହିଲି, ତୁମର କୋଲେଷ୍ଟ୍ରଲ୍ ହାଇ ରହୁଛି, ତୁମେ ସବୁବେଳେ କହୁଛ କି ମୋ ହାତରେ ଏଟା ଖାଇବି, ସେଇଟା ଖାଇବି, ମସଲା ତେଲ ଖାଲି ତୁମେ ଖାଉଛ। କହିଲେ, ଆଜି ସାବିତ୍ରୀ ଦିନଟାରେ ସତ୍ୟବାନ ପାଇଁ ଏତିକି କରିପାରିବନି? ତ ଏମିତି ଇମୋସନାଲ୍ ଅତ୍ୟାଚାର କଲେ ଯେ କହିଲି, ହଉ ଛାଡ଼, ଆଜି ସାବିତ୍ରୀଟା ସତ୍ୟବାନଙ୍କର ଦିନଟା, ତାଙ୍କ ପାଇଁ ତାଙ୍କ ଫେଭରେଟ୍ ଖାଇବା ବନେଇ ଦିଏ। ତ ଏଇଟା ବିନା ପିଆଜ ରସୁଣର ଆଳୁ ମଟରର ତରକାରୀ ବହୁତ ହି ଟେଷ୍ଟି ଲାଗେ। କେବଳ ଆପଣ ଟମାଟୋ, କଞ୍ଚା ଲଙ୍କା, ଗୋଟେ ଚାମଚ ଜିରା, ଗୋଟେ ଚାମଚ ଗୋଟା ଧଣିଆକୁ ଭଲସେ ଆଉ ଅଦା ଟିକେ ପକେଇକି ବାଟି ନେବେ। ଆଉ ସେଇ ମସଲାଟାକୁ ଗୋଟା ମସଲା ଦେଇକି ଖରଡ଼ିଲା ପରେ ତାପରେ ସେଥିରେ ସେ ମସଲାକୁ ପକେଇକି ସିଝା ଆଳୁ ଆଉ ଫ୍ରୋଜେନ୍ ମଟର ଦେଇକି ମୁଁ ଏ ତରକାରୀଟା ବନେଇଛି। ଏତେ ଟେଷ୍ଟି ଲାଗିବ ପୁରୀ ସହିତ ଖାଇବା ପାଇଁ। ଆଉ ସବୁ ପ୍ରକାର ଏଇଠି ପାଉଡ଼ର ମସଲା ମୁଁ ଆଡ଼୍ କରିଛି, କିଛି କଟା ଆଳୁ ଆଡ଼୍ କରିଛି, ତା ସହିତ ଗୋଟେ ମ୍ୟାସ୍ କରିକି ଆଳୁ ଆଡ଼୍ କରିଛି। ମଟର ଆଡ଼୍ ନ କଲେ ବି ଏଥିରେ ଚଳିବ, ବଟ୍ ମଟର ଆଡ଼୍ କଲେ ଆଉ ଟିକେ ଭଲ ଲାଗେ। ତ ମୁଁ ଏଇଠି ମଟର ଆଡ଼୍ କରିଛି। ଏସବୁ ଜିନିଷକୁ ଗୋଳେଇ ଦେବେ ଆଉ ଢେର ସାରା ପାଣି ଦେଇକିନା ଲୋ ଫ୍ଲେମ୍ରେ ବସେଇଦେବେ। ଆଟଲିଷ୍ଟ 10ରୁ 15 ମିନିଟ୍ ଖଣ୍ଡେ କୁକ୍ ହେବ। 10-15 ମିନିଟ୍ କୁକ୍ ହେଲା ପରେ ଲାଷ୍ଟକୁ କିଛି କସୁରୀ ମେଥି ଦେଇକି ୟାକୁ ଓହ୍ଲେଇ ଦେବେ। ଆଉ ଏତେ ଟେଷ୍ଟ ଲାଗେ ପୁରୀ ସହିତ ଖାଇବା ପାଇଁ, ବହୁତ ହି ୟମ୍ ଲାଗେ, ଥରେ ଟ୍ରାଏ କରିବେ।
ମାନେ ରେଡ଼ି ହେଇଗଲା ଆଜିର ସତ୍ୟବାନଙ୍କର ଡିମାଣ୍ଡେଡ଼ ବାଲା ଲୁଚି ଆଉ ଆଳୁ ମଟରର ତରକାରୀ ରେସିପି। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବାକୁ ଭୁଲିବେନି। ମୁଁ ରହିଲି, ଜୟ ଜଗନ୍ନାଥ ସମସ୍ତଙ୍କୁ, ଭେରି ଗୁଡ୍ ନାଇଟ୍।
ବାଏ କରିଦିଅ, ବାଏ କର। ଖାଇବ ମାମା, ନିଅ।